କେନ୍ଦୁଝର ଜିଲ୍ଲାର ପାଟଣା ରେଞ୍ଜ ଧୁବାପିଟଣା ଜଙ୍ଗଲରେ ବନ ବିଭାଗର ଏକ ଟିମ୍ ଚଢ଼ାଉ କରି ଗୋଟିଏ ଚୋରା କାଠ ବୋଝେଇ ପିକଅପ୍କୁ ଜବତ କରିଛନ୍ତି। ଯାହାକି କୌଣସି ସୂତ୍ରରୁ ଖବର ପାଇ ରାତି ପାଖାପାଖି 12ଟା ସମୟରେ ବନ ବିଭାଗ ପକ୍ଷରୁ ଧୁବାପିଟଣା ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ପିକଅପ୍ରେ ଗୋଟିଏ ବଡ଼ ଶାଳଗଡ଼ ଲୋଡ୍ ହୋଇଥିବା ବେଳେ ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ଅନ୍ଧାରର ସୁଯୋଗରେ କାଠ ମାଫିଆମାନେ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ସେପଟେ ଘଟଣାସ୍ଥଳରେ ଅନ୍ୟ କାଠଗୁଡ଼ିକ ପଡ଼ି ରହିଥିବାରୁ ବନ ବିଭାଗ ସେଗୁଡ଼ିକୁ ଜବତ କରି ପିକଅପ୍ ସହ ପାଟଣା ରେଞ୍ଜ କାର୍ଯ୍ୟାଳୟକୁ ଆଣିଛନ୍ତି। ତେବେ ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ଘଟଣାସ୍ଥଳରୁ ଅନ୍ୟ ଜବତ କାଠଗୁଡ଼ିକୁ ଅଣାଯିବ ବୋଲି ବନ ବିଭାଗ କହିଛି।
ରାତି 12ଟା ବେଳେ ଖବର ପାଇଲୁ, ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟେ ଗଛ କଟା ହେଇକି ଆଉ ଗାଡ଼ି ପହଞ୍ଚିଛି, ଲୋଡ଼ ହେବ, ତେଣୁ ଆପଣ ଆସନ୍ତୁ ବୋଲିକି ସେମାନେ କହିଲେ। କହିଲା ପରେ ଆମେ ମାଡ଼ିଗଲୁ। ମାଡ଼ିଗଲା ପରେ ଆମେ ଦେଖିଲୁ ଗୋଟିଏ ଶାଳ ଗଛ କାଟିଛନ୍ତି ଏବଂ ଶାଳ ଗଛର ସାଙ୍ଗେ ସାଙ୍ଗେ ପୁଣି ସେଇଟାକୁ ଆଉ ଗୋଟେ ପିସ୍ ଲୋଡ଼ କରିଛନ୍ତି। ଲୋଡ଼ କରିସାରିବା ସମୟରେ ଆମେ ସେଠି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ସେମାନେ ଜିନିଷପତ୍ର ଛାଡ଼ିକି ଦୌଡ଼ିକି ପଳେଇଲେ। ପଳେଇଲା ପରେ ଆମେ ସେଟା ସିଜ୍ କଲୁ ଏବଂ ରେଞ୍ଜ ଅଫିସକୁ ଆଣି ଆସିଛୁ।
ସାର୍, କେହି କ'ଣ ଧରା ପଡ଼ିଛନ୍ତି ମାଫିଆ?
ନାଇଁ, ମାଫିଆ ଧରା ପଡ଼ିନାହାନ୍ତି। ରାତିରେ ଆଉ ଦୌଡ଼ିକି ପଳେଇଛନ୍ତି।
ସାର୍, କାଠର ଆନୁମାନିକ ମୂଲ୍ୟ?
ଆନୁମାନିକ ମୂଲ୍ୟ ଏଇଟା ପ୍ରାୟ 50-60 ହଜାର ଖଣ୍ଡେ ହେଇଯିବ। ଗୋଟେ ପିସ୍ ତ ଆମେ ଆଣିଛୁ, ଆର ଗୋଡ଼ଟା କଟା ହେଇନି, ସେମିତି ଲମ୍ବା ହେଇକି ପଡ଼ିଛି। ତେଣୁ ବର୍ତ୍ତମାନ ଯିବେ ଷ୍ଟାଫ୍, ଯାଇକି ତାକୁ ଆଣିବା ପାଇଁ ଚେଷ୍ଟା କରିବେ।
ହଁ, ଇଆଡ଼େ ଅନେଇଲେ ସିନା ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।